ବୁଲୁନି, ବନ୍ଦ ହେଇଛି। ଆରେ ବୋଉ, ମାସ ନେଇନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ବାହାରିଛୁ, ଗୋଟେ ଜାଗାକୁ ଯିବୁ। ଚାଲନ୍ତୁ ମୋ ସହିତ, ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ଏବେ ଯାଉଛୁ ଏଠିକି ନନ୍ଦନକାନନ। ଆଉ ଏଇଟା ହେଉଛି ଆମେ ଏବେ ବାହାରିବୁ, ବାହାରିଲାଠୁ ଆସି ଅଲରେଡ଼ି ଆମ କ୍ୱାର୍ଟର ଭିତରୁ ବାହାରିଲାଠୁ ବାହାରିଗଲାଣୁ, ମେନ୍ ଗେଟ୍ ପାଖରେ ହେଇଛୁ ଏବେ। ଆମେ ସମସ୍ତେ ହଠାତ୍, ଆମର କିଛି ପ୍ଲାନିଂ ନଥିଲା, ଆମେ ହଠାତ୍ ଯାଉଛୁ। ଦେଖନ୍ତୁ, କିଛି ବି ପ୍ଲାନିଂ ନଥିଲା। ବୋଉ ବାହାରିଲେ ଯିବି ବୋଲିକିରି କହିଲେ, ପଳେଇବି। ଆଉ ଯେହେତୁ ଆଗକୁ ଦୀପାବଳି ଅଛି ଆଉ ଘରେ ଏକୁଟିଆ ସେ ହଇରାଣ ହେଉଥିବ ମୋ ଯା, ସେଥିପାଇଁ ସିଏ ଭାରି ବ୍ୟସ୍ତ ଯିବା ପାଇଁ। ତେଣୁ ମୁଁ କହିଲି, ନାଇଁ, ଯିବା ଯଦି ତାହେଲେ ଚାଲ ଟିକେ ବୁଲାବୁଲି କରିଦେବା ଯିବା। ସେ ସେଇଠୁ ବୋଉ, ମୁଁ, ଆମେ ହଠାତ୍ କିନା ବାହାରିଲୁ। ଆଉ ଛୁଆମାନେ ବି ବ୍ୟସ୍ତ ହେଲେ, କହିଲେ ହଁ ଯିବା ଆମେ ନନ୍ଦନକାନନ, ସେଇ ଦେଖିବା ପାଇଁ, ଟାଇଗର ଦେଖିବା ପାଇଁ। ପୁଅ ଝିଅ ସେ ସମସ୍ତେ କହିଲେ, ମାମା, ଆମେ ଟାଇଗର ଦେଖିବୁ। ଆଉ ମୁଁ କହିଲି, ହଉ ଚାଲ, ବୁଲିକିରି ଟିକେ ଆସିଲେ ଭଲ ଲାଗିବ। ଆମେ ସମସ୍ତେ ଏବେ ଦେଖନ୍ତୁ, ନନ୍ଦନକାନନ ଫ୍ରଣ୍ଟରେ ଛୁଆମାନେ କିଛି ଖାଇନଥିଲେ। ଏଇ ଛୋଟ ଛୋଟ ଛୁଆ ଦୁଇ ଜଣ ଛତୁଆ ପିଇଥିଲେ, କିନ୍ତୁ ଆଉ ଖାଇନଥିଲେ। ସେ ସବୁ ଦହିବରା ଖାଉଛନ୍ତି। ଆଉ ଏଇଟା ଫ୍ରଣ୍ଟଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନର ଫ୍ରଣ୍ଟଟା। ଆମେ ଏଇଠି ବସି ଠିଆ ହେଇଛୁ। ତା ଭିତରକୁ ଆମେ ଏବେ ଗଲୁ, ଏଣ୍ଟ୍ରି କଲୁ ଟିକେଟ୍ କରିକିରି। ଆଉ ବହୁତ ଫାଙ୍କା ଥିଲା। ଆମେ ବହୁତ ସକାଳୁ ଯାଇଥିଲୁ, ବହୁତ ଫାଙ୍କା ଥିଲା। 9ଟାରେ କହିବାକୁ ଗଲେ ଆମେ ପହଞ୍ଚିଲୁ। ଘଣ୍ଟାଟା ଲାଗିଲା ଆମକୁ ଏଠୁ କ୍ୱାର୍ଟରରୁ ନନ୍ଦନକାନନ ଗୋଟେ ଘଣ୍ଟା ଲାଗିଲା। ଆଉ ଆମେ ଯାଇ ପହଞ୍ଚିଲୁ। ଆଗ ଦେଖୁଛୁ, ମାନେ ବାର୍ଡ଼ସ୍ ସବୁ ଦେଖୁଛୁ। ପିକକ୍, ମୟୂର ଅଛନ୍ତି, ହ୍ୱାଇଟ୍ ଆଉ ବ୍ଲାକ୍ ଏପଟେ ସବୁ ଅଛନ୍ତି। ସେପଟେ ହ୍ୱାଇଟ୍ ଅଛନ୍ତି, ଏପଟେ ବ୍ଲାକ୍ ଅଛନ୍ତି। ଆଗ ବାର୍ଡ଼ ସବୁ ଦେଖିବୁ, ତାପରେ ବୁଲି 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 ତ ଦେଖିବା ମାନେ ଦେଖିପାରିବୁନି, ଦିନ ହେଇଯିବ। 4:30ଟାରୁ ବି ବନ୍ଦ ହେଇଯାଉଛି ଯେହେତୁ ଆମେ ଫଟାଫଟ ସେମିତି ଖାଲି ବୁଲିକିରି ଅଳ୍ପ ଦେଖିଛୁ, ଅଳ୍ପ ବି। ଆଉ ସବୁ ଭିଡ଼ିଓ ମୁଁ ସୁଟ୍ କରିଛି, କିନ୍ତୁ ସବୁ ଗୁଡ଼ା ତ ପକେଇ ହେବନି ନା, ଟାଇମ୍ ଯିବ। ଆଉ ଦେଖନ୍ତୁ, ଏଇଟା ଏଇ ଗୋଟେ କି ପକ୍ଷୀ ମୁଁ ବି ଜାଣିନି କି ପକ୍ଷୀ। ଆଉ ଦେଖନ୍ତୁ, ଆପଣମାନେ ଯଦି ଆସିଥିବେ ଭୁବନେଶ୍ୱରରେ, ଯିଏ ରହୁଥିବେ ସେମାନେ ବି ଦେଖିଥିବେ ବି, ବାହାରେ ଯିଏ ରହୁଛନ୍ତି ସିଏ ବି ଆସି ଦେଖୁଥିବେ। ଆଉ ଆମର ଏଇଟା ହେଉଛି ସେ ସେକେଣ୍ଡ ଟାଇମ୍ ଆମେ ଯାଇଥିଲୁ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ଆପଣମାନେ ଦେଖନ୍ତୁ, ଓଟ ପକ୍ଷୀ। ଏଇଟା ଯେଉଁ କହନ୍ତି ଓଟ ପକ୍ଷୀ। ଦେଖନ୍ତୁ, ବହୁତ ବଡ଼ ଓଟ ପକ୍ଷୀଟା। ଆଉ ଏପଟେ ହରିଣ, ମିର୍ଗ। ହରିଣର ବି ମାନେ ବ୍ଲଡ଼
କେମିତି ଅଛନ୍ତି ଆପଣମାନେ? ଆମେ ଏବେ ଆସିଛୁ ଏଠି ନନ୍ଦନକାନନ ବୁଲିବା ପାଇଁ।
ହରିଣ,
ସମସ୍ତେ ବିଜୁ ସମସ୍ତେ ଆସିଛୁ ଛୁଆମାନଙ୍କୁ ଧରିକିରି।
ସିଂହ
ହଠାତ୍ କିନି ପ୍ରୋଗ୍ରାମ୍ ହେଲା, ଚାଲ ଯିବା, ଚାଲ। ବୋଉ ବି ପଳେଇବେ କହୁଛନ୍ତି, ଚାଲ ଟିକେ ବୁଲିକିରି ପଳେଇ ଆସିବା। ଆଉ ବୁଲାବୁଲି କରୁଛୁ, ଛୁଆମାନଙ୍କର ଗୋଡ଼ ବିନ୍ଧିଲାଣି। ଆଉ ଏଠି ହାତୀ ଦେଖିବା ପାଇଁ ଆସିଛୁ।
ଦେଖନ୍ତୁ। ବୁଲି ବୁଲି ହାଲିଆ ହେଇକିରି ଯିବୁ ଆମେ, ବୁଲି ବୁଲି ହାଲିଆ ହେଇକି ଯିବୁ ଆମେ ସମସ୍ତେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ବହୁତ ଭଲ ଜିନିଷ ଦେଖିବେ। ରଖୁଛି, ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। Bye bye. ଚଲ। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ହରିଣ, ମୃଗ ସବୁ ମାନେ ଏକଜୁଟ ହେଇ ଅଛନ୍ତି। ଆଉ କିନ୍ତୁ ବହୁତ ବଢ଼ିଆ ଲାଗିଲା, ଛୁଆମାନେ ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଲାଗିଲା। ଆଉ ବୁଲିକିରି ଆମେ 12:30, 12:30, 1 ବେଳକୁ ଆସିଲୁ। ଯେହେତୁ 7ଟା 7:30ରେ ଯାଇଥିଲୁ, କିଛି ବି ମୁଁ ରୋଷେଇ କରିନଥିଲି। ଆଉ ଆସିକିରି ଯାହା ତ ଆମେ ବିନା ପିଆଜ ରସୁଣ ସେ ଅରୁଆଟା ଆଣିକିରି ଆମେ ଲଞ୍ଚରେ ତାକୁ ଖାଇଲୁ। ଲଞ୍ଚରେ ଆମର ଆଣିଥିଲୁ, ଖାଇଦେଲୁ। ହୋଟେଲରେ ସବୁ ବିନା ପିଆଜ ରସୁଣ ସବୁ ଲଞ୍ଚରେ ନେଇ ଆସିଲୁ, ଏଇଠି ଖାଇଲୁ। ଘରେ ଖାଇଲୁ ଆମେ, କାହିଁକିନା ବାହାରେ ଛୁଆମାନଙ୍କୁ ଧରି ଖାଇ ହେବନି। ଦେଖନ୍ତୁ ଆପଣମାନେ, କେତେ ବଡ଼ ମାନେ ଅଜଗର ସାପ। ଇଏ ହେଉଛି ସବୁ ସାପ, ମାନେ ଗ୍ଲାସ୍ରେ ବି ଭଲରେ ଦେଖାଯାଉନି, କେବଳ ଅଜଗର ସାପଟା ତାପରେ ଚଢ଼ୁଥିଲା। ମୁଁ ଆପଣମାନଙ୍କୁ ସେଇ ଭିୟୁଟା ଆପଣମାନଙ୍କୁ ଦେଖେଇଦେଲି। ଆଉ କୋଳଥିଆ ନାଗ, ନାଗ ମାନେ ବହୁତ ପ୍ରକାର। ଦେଖନ୍ତୁ କେତେ ସାପ, ଆପଣମାନେ ଦେଖିଲେ ବିଶ୍ୱାସ କରିବେନି। ଆଉ ଗୋଟେ ଏଣ୍ଡୁଅ କେତେ କେତେ ବଡ଼। ମୁଁ ବି ବହୁତ ସ୍ପିଡ଼ି ଭିଡ଼ିଓଟା କରିଛି, କାହିଁକିନା ବହୁତ ଅଛି ଦେଖିବା ପାଇଁ। ମୁଁ କେତେ ଆପଣମାନେ ବି ଇଏ ହେବେ, ମାନେ ଭିଡ଼ିଓ ବହୁତ ବି ବଡ଼ ଏବେ, ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି, କିନ୍ତୁ ମୁଁ ବି ଆପଣମାନଙ୍କୁ ଟିକେ ଟିକେ ତଥାପି ଦେଖିବାକୁ କରୁଛି। ଇଚ୍ଛା ତ ବହୁତ କିଛି ଦେଖିବା ପାଇଁ, କିନ୍ତୁ ମୁଁ ବହୁତ ଭିଡ଼ିଓ ବି ପକେଇନି, ଅଳ୍ପ କିଛି ଭିଡ଼ିଓ ବି ପକେଇଛି। ଆଉ ଦେଖନ୍ତୁ କୁମ୍ଭୀର ବି, ଦେଖନ୍ତୁ ଆପଣମାନେ, କୁମ୍ଭୀର ଅଛି, ପାଣିରେ ବି ଅଛି ବି, ବାହାରେ ବି ଶୋଇକିରି କୁମ୍ଭୀର ଶୋଇଛି। ଆଉ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ, ଛୁଆମାନେ ବହୁତ ଖୁସି ହେଇଗଲେ। କୁମ୍ଭୀରଟାକୁ ଆପଣମାନେ ଦେଖନ୍ତୁ ଲକ୍ଷ୍ୟ କରିକିରି, କେମିତି ଆମଲା କରି ସେ ଶୋଇଛି, ପାଣି ବି ପଡ଼ୁଛି। ଦେଖନ୍ତୁ, ଶବ୍ଦ ହିଁ ତାର ନାହିଁ, ସେ ଶୋଇଛି, କୁମ୍ଭୀର ଶୋଇଛି। ଆଉ ଏଲିଫ୍ୟାଣ୍ଟ ଦେଖି ପିଲା ଆହୁରି ଖୁସି, ମାନେ ନାଚିଲେ ପଡ଼ିକିରି ଏଲିଫ୍ୟାଣ୍ଟ ଏଲିଫ୍ୟାଣ୍ଟ ଦେଖିକିରି। ଏତିକି ଛୁଆମାନଙ୍କୁ ଏଗୁଡ଼ାକ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଛୁଆମାନଙ୍କ ଖୁସିରେ ତ ହିଁ ଆମମାନଙ୍କ ଖୁସି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି। ଆଉ ମୁଁ ଭିଡ଼ିଓଟି ଏଇଠି କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ରିଙ୍କୁ ନାଇଁ ରଖିଛି।
ବଢ଼ିଆ ଦେଖନ୍ତୁ।
ତା ନାଙ୍ଗୁ ଯେତେବେଳେ ମେଲା କରିବ।
ଇଏ ନାଁ ହଉଛି ଟେଟ୍ରା।
ଇଏ ମାଛ ଏଇଟା ସବୁ ଇଏ, ହଁ, ଆମ ଏପଟେ ଇଏ
ଆମେ ଏମିତି ମାଛ ରଖିଥିଲୁ, ମରିଗଲାଣି ସେଇ ସେଠି।
ସିଏ ହେଉଛି ଗୋଲ୍ଡେନ ଫିସ୍। ହଉ, କିଏ ଜାଣିନି, ସମସ୍ତେ ଜାଣିଥିବେ।
ବାସ୍, ସେତିକି ସେତିକି।
ଆପଣ ଦେଖନ୍ତୁ, ଏଇଟା ହେଉଛି ସାଙ୍ଗୁଣା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି
ଜିରାଫ ମାନେ କେତେ ବଡ଼! ସେ ଘର ଭିତରେ ସେ ପାଣି ପିଉଥିଲା, ଖାଉଥିଲା, ପାଣି ପିଉଥିଲା। ମାନେ ଦେଖିକିରି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ, କେତେ ବଡ଼। ମାନେ ଯେଉଁଟା ଆମେ ଟିଭିରେ ଦେଖିଛୁ, ବହିରେ ଦେଖିଛୁ, ସେଇଟା ମାନେ ପ୍ରାକୃତିକ ଦେଖିବା କେତେ ଇଏ, କେତେ ବଡ଼, ବଢ଼ିଆ ଲାଗିଲା ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ। ଏଇଟା ଫେରିଲା ବେଳେ ବସ୍ରେ ଆମର ଏଇ ଭିଡ଼ିଓଟା ମୁଁ ଲାଷ୍ଟ ଭିଡ଼ିଓ କରିଥିଲି। ଆଉ ବସ୍ରେ ଆମେ ସମସ୍ତେ ବସିଛୁ। ଜିନୁ କୁଲଫି ଖାଉଛି। ଆଉ ଏବେ ଆସୁଛୁ। ଏଇଟା ହେଉଛି ପାହାଡ଼ଟା ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଏଇ ପାହାଡ଼ଟା ଦେଖିବା ପାଇଁ। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ପାହାଡ଼ଟେ ଏଇଟା। ଦେଖନ୍ତୁ କେତେ ପର୍ଯ୍ୟନ୍ତ ଲାଗିଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆମର ଉପରକୁ ଯାଉନି, କାହାର ଉପରକୁ ଯାଉନି। ଖାଇବା ପାଇଁ ଆସିଲୁ ନେଇଯିବା ପାଇଁ, କାହିଁକିନା କହିଲୁ ଖାଇବୁ ବୋଲି ତ, କିନ୍ତୁ ପିଲାମାନେ ହଇରାଣ କରିବେ ବୋଲି ଆମେ କହିଲୁ ପାର୍ସଲ ନେଇଯିବା ଘରକୁ। ଆମେ ଆଣିଲୁ ଭାରି ପାର୍ସଲ ଘରକୁ। ଏ ପାର୍ସଲ ଆମର ସବୁ ପ୍ୟାକ୍ ହେଇଛି। ତାପରେ ବାହାରେ ଖାଇବା ଆଉ ଘରେ ବସିକିରି ଖାଇବା ଟିକେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆମର ସମସ୍ତେ ବସିକିରି ଆମେ ଖାଉଛୁ। ମୁଁ ବି ଅର୍ଡ଼ର କରିଛି ଆଉ ଡାଲି, ବେସନ ଆଳୁ ତରକାରୀ, ପନିର, ମିକ୍ସ ସବଜି, କୁନ୍ଦୁରି ଭଜା, ଆଉ ସେଥିରେ ଆଉ ଦୁଇ ପ୍ରକାର ଆଇଟମ୍ ଅଛି, ଚିପ୍ସ।